ଅଗଷ୍ଟ 15 ରବିବାର 6ଟା ବେଳେ ଷ୍ଟ୍ରିମ୍ କରିଥିଲା ଜିଓ ଟିଭି ଆଉ ମଞ୍ଜୁରୀ ଟିଭିରେ ରାତି ସରି ସରି ଯାଉଛି। Let's talk about it.
ସେଇଟା ଯେମିତି କେବେ ନ ହୁଏ।
ଯେମିତି ବି ହଉ ସେ ମୋ ପାଖରେ ଚିଠି ପହଞ୍ଚାଇବା ଦରକାର।
ବେକାର କଥାବାର୍ତ୍ତା କରନା।
Hello everyone, ମୁଁ କଲ୍କି କୃଷ୍ଣା welcome କରୁଛି NNS ଓଡ଼ିଆକୁ। ଆଜି ଆମେ କଥା ହେବା ରାତି ସରି ସରି ଯାଉଛି। ଆମେ ସମସ୍ତେ ୱେଟ୍ କରିଥିଲୁ ଫିଲ୍ମଟା ଆସୁଛି, କାହିଁକି ନା ଅନୁପମ ପଟ୍ଟନାୟକ ଏହାର ଡିରେକ୍ସନ୍ ଦେଇଛନ୍ତି, ଏହାର ସହ ନିର୍ଦ୍ଦେଶକ ଅଛନ୍ତି ରାଇଟର ଟର୍ନ ଡିରେକ୍ଟର ମାନସ ପଢ଼ିଆରୀ, ୟାକୁ ଏହାର କାହାଣୀ ମଧ୍ୟ ଲେଖିଛନ୍ତି ମାନସ ପଢ଼ିଆରୀ। ତେବେ ଏ ଫିଲ୍ମଟା ସମସ୍ତେ ବହୁତ ୱେଟ୍ କରିଥିଲେ। ତେବେ ଫିଲ୍ମରେ କ'ଣ ଆକ୍ଚୁଆଲି ଷ୍ଟୋରି ଥିଲା, ଏ ଫିଲ୍ମର ଡିଟେଲ୍ ଆନାଲିସିସ୍ କ'ଣ, ଆ ଦେହରେ କ'ଣ ଭଲ ପାର୍ଟ ଅଛି, କ'ଣ ଖରାପ ପାର୍ଟ ଅଛି, ଏ ଫିଲ୍ମରେ ଆମକୁ ନିଜ ଟାଇମ୍ ଇନଭେଷ୍ଟ କରିବାର ଅଛି କି ନାହିଁ, ସେସବୁ ପୁରା ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ତେବେ ଫିଲ୍ମରେ ଲିଡ଼୍ରେ ଥିଲେ ରାଜେଶ ଆଉ ରିୟା, ଏଇଟା ଗୋଟେ ନୂଆ ଯୋଡ଼ି। ତା ଛଡ଼ା ଆମେ ତାଙ୍କୁ ଅନ୍ୟମାନଙ୍କୁ ଦେଖିବା ପାଇଁ ପାଇବା, ଯେମିତିକି RJ turn actor Nivi ଆଉ ସୁକାନ୍ତ ରଥ and none other than Raimohan. ତ ଏ ଫିଲ୍ମର ଟିକେ ଷ୍ଟୋରି ମୁଁ ଆପଣମାନଙ୍କୁ ଏଲାବୋରେଟ୍ କରିବି without giving any spoiler, so that ଆପଣମାନେ ଗୋଟେ ହାଲକା ଗୋଟେ ଗ୍ଲାନ୍ସ ପାଇଯିବେ କି ଷ୍ଟୋରିଟା ଆକ୍ଚୁଆଲି କାହା ଉପରେ। Basically it's a romantic drama. ତେବେ ରାଜେଶ ଆଉ ରିୟା 2003ରେ ଫାର୍ଷ୍ଟ ଷ୍ଟାର୍ଟ ହେଉଛି ଫିଲ୍ମଟା 2003ରେ। 2003ରେ ରିୟାଙ୍କର ଆଗ ଫିଲ୍ମର ଯେଉଁ ଷ୍ଟାର୍ଟିଂଟା ହେଉଛି, ସେ ଗୋଟେ ରୋଷେଇ ଘରେ ଅଛନ୍ତି, ରୋଷେଇ କରୁଛନ୍ତି। She is having a beautiful family, perfect husband, perfect child. ସେଇଠି ଗୋଟେ ଦିନ ରାତିରେ ତାଙ୍କ ଘରକୁ ଆସୁଛନ୍ତି ରାଜେଶ ଫର୍ ଏ ସର୍ଟନ୍ ରିଜନ୍। ତେବେ ସେଇଠୁ ତାଙ୍କର ରାଜେଶ ତାଙ୍କର ବୟଫ୍ରେଣ୍ଡ ଥିବେ, ଯାହାଙ୍କ ସହିତ ତାଙ୍କର ବାହାଘର ହେଇପାରିନଥିଲା। ତ ସେଇଠି ରାତିରେ ସେମାନେ ଗପୁଛନ୍ତି ତାଙ୍କର ପ୍ରିଭିୟସ୍ କଥା, ଆଉ ତାଙ୍କର ଗପ ସାଙ୍ଗରେ ଚାଲୁଛି, ଗତି କରୁଛି ଆଗକୁ ଆଗକୁ କାହାଣୀ। ତେବେ it's a very good style of story telling though. ତେବେ ଏଇଠୁ କଟ୍ ଟୁ 1995, ସେମାନେ ଯେଉଁ 2003ରେ ବସି କଥା ହେଉଛନ୍ତି କି 1995 ମସିହାରେ 8 ବର୍ଷ ତଳେ ତାଙ୍କ ଲାଇଫ୍ରେ ସେମାନେ କେମିତି ଦେଖାହେଲେ, ତାଙ୍କ ଲଭ୍ ଷ୍ଟୋରି କେମିତି ଆଗକୁ ଗଲା, ସେଇ ହିସାବରେ ଷ୍ଟୋରିଟା ଧୀରେ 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 ଗତି କରୁଛି। ତେବେ ଏଇ ହିସାବରେ ଏଣ୍ଟାୟାର ଫିଲ୍ମ ଲାଷ୍ଟରେ ସେମାନେ ତାଙ୍କର କନସିକ୍ୱେନ୍ସ କ'ଣ ହେଉଛି ତାଙ୍କ ଲଭ୍ ଷ୍ଟୋରିରେ, ସେଟା ତ ଆପଣ ଦେଖିବା ପାଇଁ ପାଇବେ। କିନ୍ତୁ ଏ ଷ୍ଟୋରିର ଗୁଡ୍ ପାର୍ଟ କ'ଣ ଅଛି, ବ୍ୟାଡ୍ ପାର୍ଟ କ'ଣ ଅଛି, ମୁଁ ଆପଣଙ୍କୁ ଡିଟେଲ୍ସରେ ଏଲାବୋରେଟ୍ କରି କହିବି without any particular order, so that you can decide whether you should invest your time or not, as I said previously. ପ୍ରଥମେ କଥା ହେବା ପରଫର୍ମାନ୍ସ ଉପରେ। ରାଜେଶ ଆଉ ରିୟାଙ୍କର ଯୋଡ଼ି ନୂଆ ଯୋଡ଼ି, ତେଣୁ ଗୋଟେ ଫ୍ରେଶନେସ୍ ଆସୁଛି ପରଦା ଉପରେ। ତାପରେ ମୋ ହିସାବରେ ମୁଁ ରିୟାଙ୍କର ଆଜି ପର୍ଯ୍ୟନ୍ତ ପାଖାପାଖି ସବୁ ସିନେମା ଦେଖିଛି ଆଉ ରାଜେଶଙ୍କର ମଧ୍ୟ ଗୁଡ଼ାଏ ପରଫର୍ମାନ୍ସ ଦେଖିଛି। ମୋ ମତରେ ରିୟା ଆଜି ପର୍ଯ୍ୟନ୍ତ ତାଙ୍କ ଏଣ୍ଟାୟାର କରିୟରର ସବୁଠୁ ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି। ବାକି ରହିଲା ରାଜେଶ, ରାଜେଶଙ୍କର ଏଇ ଗୋଟେ ଫିଲ୍ମରେ ମୋତେ ଗୋଟେ ଭଲ ଜିନିଷ ଏଇଆ ଲାଗିଲା, ନା ସେ ଓଭର ଆକ୍ଟିଂ କରିଛନ୍ତି ନା ସେ ଅଣ୍ଡର ଆକ୍ଟିଂ କରିଛନ୍ତି, ଗୋଟେ ବାଲାନ୍ସ ୱେରେ ସେ ଆକ୍ଟିଂ କରି କରି ଯାଉଛନ୍ତି। ନିଭି ଡେବ୍ୟୁ କରିଥିଲେ ମଧ୍ୟ ତାଙ୍କ ପରଫର୍ମାନ୍ସ ମୋତେ କାଫି ଭଲ ଲାଗିଲା। ଗୋଟେ ବେଷ୍ଟ ଫ୍ରେଣ୍ଡର ଯେମିତି ରୋଲ୍ଟେ ଗୋଟେ ପ୍ଲେ କରାଯାଏ, ଯେଉଁ ଇମୋସନାଲ୍ କନେକ୍ସନଟା ଅଛି, ସେ ଜିନିଷଟା ମୋତେ ବହୁତ ଭଲ ଲାଗିଲା। ତାପରେ ମୁଁ ଆସିବି ସୁକାନ୍ତ ରଥ। ସୁକାନ୍ତ ରଥଙ୍କ କ୍ୟାରେକ୍ଟର ସୁଟ୍ କରୁଛି, ଗୁଡ୍ ହଜବେଣ୍ଡ, ପରଫେକ୍ଟ ଫାଦର, ଆଉ ତାଙ୍କ ପ୍ରଫେସନରେ ସେ ଏତେ ଏପ୍ରୋପ୍ରିଏଟ୍, ଏସବୁ ଜିନିଷ ସୁକାନ୍ତ ରଥଙ୍କ ଗୋଟେ ଯେଉଁ ପର୍ସନାଲିଟି ଅଛି, ରିଅଲ୍ ଲାଇଫ୍ ପର୍ସନାଲିଟି, ସେ ଜିନିଷକୁ ବହୁତ ହି ସୁଟ୍ କରୁଛି। ତ ଓଭରଅଲ୍ ମୋତେ ପରଫର୍ମାନ୍ସ କାଫି ଭଲ ଲାଗିଲା। ତ କେଉଁ ପାର୍ଟଟା ଭଲ ଲାଗିଲାନି ସେଟା ମୁଁ ପରେ କଥା ହେବି। ତାପରେ ମୁଁ କହିବି direction of photography by Deepak. Oh my God, it's beautiful. ପ୍ରତିଟି ଫ୍ରେମ୍ ଏତେ ସୁନ୍ଦର ଲାଗିଛି, ଆପଣଙ୍କର ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କ ନଜର ସେ ଫ୍ରେମ୍ ଉପରେ ରହିବ। ଲାଇଟିଂରେ ଏତେ ସୁନ୍ଦର କରାହେଇଛି, ବହୁତ କମ୍ ଲାଇଟ୍ରେ ବହୁତ ସାରା ଜିନିଷକୁ ଏକ୍ସପେରିମେଣ୍ଟ କରାହେଇଛି, which is beautiful. ଆଉ ଭଲ ଭଲ ଲୋକେସନ୍ ଯେଉଁ ଇଣ୍ଡୋରରେ, ମୋଷ୍ଟ ଅଫ୍ the time ଇଣ୍ଡୋରରେ ତ ଗୁଡ଼ାଏ ଜିନିଷ ସୁଟ୍ କରାହେଇଛି। ତ ଆମର ଯେଉଁ ପୁରୁଣା କାଳିଆ ଘର, ଯେଉଁ ଓଡ଼ିଆମାନଙ୍କର ଯେଉଁ ଘର ଥିଲା, ସେସବୁ ଘରକୁ ନିଆହେଇଛି ଆଉ ଆର୍ଟ ଡିଜାଇନ୍ ପରଫେକ୍ଟ ହେଇଛି, ସୁନ୍ଦର ଲାଗୁଛି, ବଢ଼ିଆ ବଢ଼ିଆ ସବୁ ଫ୍ରେମ୍, ସେ ଫ୍ରେମ୍କୁ ସେ ଆର୍ଟ ଡିରେକ୍ସନ୍ ଆଉ ସେ ଲୋକେସନ୍ ସବୁଗୁଡ଼ାକୁ ପରସ୍ପରକୁ ଏତେ କମ୍ପ୍ଲିମେଣ୍ଟ କରୁଛି। So entire the frames are treat to eyes, I'll definitely say that. Color correction ମଧ୍ୟ ବହୁତ ସୁନ୍ଦର ହେଇଛି। ତାପରେ ମୁଁ କହିବି ମ୍ୟୁଜିକ୍ କଥା। ସବୁ ଗୀତ ବହୁତ ଭଲ ହେଇଛି, କିନ୍ତୁ ମୋର ଫେଭରେଟ୍ ହେଲା ମାମୁଁ ଘର, because ସେ ଗୀତରେ ଗୋଟେ ଯେଉଁ ନିଛକ ଓଡ଼ିଆପଣଟା ଅଛି, ସେ ଯେଉଁ ମାମୁଁ ଘରକୁ ଗଲେ ଯେଉଁ ଗୋଟେ ଖୁସିଟା ମିଳେ ନା, ସେଇ ଜିନିଷଟା, ସେସବୁ ଜିନିଷ ଅଛି ସେଇ ଗୀତରେ। ଅବଭିୟସଲି ଗୋଟେ ରୋମାଣ୍ଟିକ୍ ସାଇଡ଼୍ ତ ଅଛି, ବଟ୍ ଓଭରଅଲ୍ ମୋତେ ସେ ଗୀତ ବହୁତ ପସନ୍ଦ। That song will stay with you even if you finish watching that movie. 2-3 ଦିନ ପର୍ଯ୍ୟନ୍ତ ସେ ଗୀତର ହ୍ୟାଙ୍ଗଓଭର ଡେଫିନେଟଲି ଆପଣଙ୍କର ରହିବ। When it comes to ଆମ ଓଡ଼ିଆ ସିନେମା, ମୋର ସବୁବେଳେ ଗୋଟେ କମ୍ପ୍ଲେନ୍ ରହିଆସିଛି କି ମୋତେ ଆଜି ପର୍ଯ୍ୟନ୍ତ ଡବିଂ କେବେ ବି ସାଟିସ୍ଫ୍ୟାକ୍ସନ୍ ଦେଇପାରି ନାହିଁ। ବଟ୍ this time ମୁଁ ବହୁତ ପ୍ରଶଂସା ନ କଲେ ବି ଡବିଂ ଭଲ ହେଇଛି and I am really happy about it. ତା ଛଡ଼ା ଗୋଟେ ବଢ଼ିଆ ଛୋଟ ଜିନିଷଟେ, ବଟ୍ ବହୁତ ସୁନ୍ଦର ଜିନିଷଟେ ଫିଲ୍ମରେ ଅଛି। ପାଲାର ଗୋଟେ ସିନ୍ ଅଛି ଆଣ୍ଡ ତାକୁ କିଛି ବି କରାଯାଇ ପାରିଥାନ୍ତା, but I really appreciate the director's mind କି ସେମାନେ ପାଲାର ସିନ୍କୁ ରଖିଛନ୍ତି। ଆଉ ସେତେବେଳେ ପାଲା କେତେ ଫେମସ୍ ଥିଲା and I felt really really happy ଗୋଟେ ପାଲାର ସିନ୍ ଅଛି। As I always say, movie ସବୁବେଳେ ଗୋଟେ ଡିରେକ୍ଟରର ମିଡ଼ିୟମ୍। ତେବେ ଡିରେକ୍ଟର ଯାହା କହିବ, ଆମେ ଆଜ୍ ଏ ଭ୍ୟୁଅର୍ ଆମେ ସେୟା ହିଁ ଦେଖିବୁ। ତେବେ ଫିଲ୍ମରେ ସେ ଗୋଟେ ଜିନିଷ ଭଲ ଏଇଆ କି ଏ ଷ୍ଟୋରିଟା ଗୋଟେ ଡିଫରେଣ୍ଟ ଷ୍ଟୋରି ନୁହେଁ, ଏମିତି ଷ୍ଟୋରି ଆମେ ଆଗରୁ ଦେଖିଛୁ, ବଟ୍ ଷ୍ଟୋରି ଟେଲିଂର ପ୍ରୋସେସ୍ ମୋତେ ବହୁତ ଭଲ ଲାଗିଲା। ଯେମିତିକି ରିୟା ଆଉ ରାଜେଶ ବସିଛନ୍ତି, ରାତି ସାରା କଥା ହେଉଛନ୍ତି ଆଣ୍ଡ ତାଙ୍କର ସେ ଯେଉଁ କଥା ହେବାଟାର ଗୋଟେ ଜଷ୍ଟିଫିକେସନ୍ ଦେଉଛି ଫିଲ୍ମର ଟାଇଟଲ୍ କି ରାତି ସରି ସରି ଯାଉଛି। ଯେତେ ଯେତେ ରାତି ସରି ସରି ଯାଉଛି, ତାଙ୍କ କଥା ସେତେ ସେତେ ବଢ଼ି ବଢ଼ି ଯାଉଛି। ଗୁଡ଼ାଏ ସାରା ମିସକନସେପସନ୍ ଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ସେଟା ଧୀରେ ଧୀରେ ଦୂର ହେଇଯାଉଛି, which is a very good thing. I really like that. କିନ୍ତୁ ଯେହେତୁ ଅନୁପମ ପଟ୍ଟନାୟକ ଆଉ ମାନସ ପଢ଼ିଆରୀ ଆର ଡାଇରେକ୍ସନ୍ ଦେଇଥିଲେ, ମୋର ଟିକେ ଏକ୍ସପେକ୍ଟେସନ୍ ଅଧିକ ଥିଲା। See, this film is a completely love story, which is absolutely good. I don't have any problem with that. କିନ୍ତୁ ଏ ଫିଲ୍ମରେ କାଷ୍ଟିଜମକୁ ନେଇକି ଗୋଟେ ବହୁତ ବଡ଼ ଇସ୍ୟୁ ରହିଛି and in 1995 it was a big deal. Today also it is a big deal. ଆଜି ବି କାଷ୍ଟିଜମରେ ପ୍ରୋବ୍ଲେମ୍ ହେଲେ କିମ୍ବା ରିଲିଜିୟନରେ କିଛି ପ୍ରୋବ୍ଲେମ୍ ହେଲେ ପୁଅ ଝିଅ ବାହା ହେଇ ପାରୁନାହାନ୍ତି। ତ ଯେତେବେଳେ ଗୋଟେ କାଷ୍ଟିଜମର କଥା, ଏତେ ବଡ଼ ମୁଦ୍ଦାକୁ ନେଇ ଯେତେବେଳେ ଫିଲ୍ମ ତିଆରି କରାଯାଉଛି, ତେବେ ତାକୁ ଆହୁରି ଗୋଟେ ସେଇ ସେନ୍ସିଟିଭ୍ ପାର୍ଟଟାକୁ ଆଉ ଟିକେ ଏକ୍ସପ୍ଲୋର କରାଯାଇ ପାରିଥାନ୍ତା। ବହୁତ ଏମିତି ସିନେମା ଆମେ ଦେଖିଛୁ ଯେଉଁଥିରେ ରୋମାଣ୍ଟିସିଜମଟାକୁ ଡିଷ୍ଟ୍ରୟ ନ କରିକି ଗୋଟେ ସେନ୍ସିଟିଭ୍ ମୁଦ୍ଦାକୁ ନେଇକି ବହୁତ ସୁନ୍ଦର କ୍ରିଏସନଟେ କରାଯାଇ ପାରିଥାନ୍ତା। ଫର୍ ଏକ୍ଜାମ୍ପଲ୍, 2017ର ସୁପରହିଟ୍ ଫିଲ୍ମ ମାନସୀ ମଲେଗେ, ଯଦି ମୋର ପ୍ରନାଉନ୍ସିଏସନରେ ଭୁଲ ଥିବ ତାହେଲେ ପ୍ଲିଜ୍ କ୍ଷମା କରିବେ। ତେବେ ସେ ଫିଲ୍ମର ଅନର କିଲିଂଟା ଗୋଟେ ବହୁତ ବଡ଼ ପାର୍ଟ ଥିଲା। ଯଦିଓ ଏଇଟା କମ୍ପ୍ଲିଟଲି ଲଭ୍ ଷ୍ଟୋରି ଥିଲା, ଲାଷ୍ଟ ପର୍ଯ୍ୟନ୍ତ ଆମେ କେହି ଜାଣିନଥିଲୁ କି ଏଇଟା ଗୋଟେ ଅନର କିଲିଂ ସବଜେକ୍ଟକୁ ଗତି କରୁଛି ବୋଲି। ବଟ୍ ଲାଷ୍ଟ ଯେତେବେଳେ ଅନର କିଲିଂ ହେଉଛି, ଦ ଅଡ଼ିଏନ୍ସ ୱାଜ୍ ସକ୍ଡ କି କିଛି ଏକ୍ସପେକ୍ଟେସନ୍ ନଥିଲା। ସେମିତି ଏଇ ଲଭ୍ ଷ୍ଟୋରିରେ ମଧ୍ୟ ଯେହେତୁ କାଷ୍ଟିଜମଟା ଗୋଟେ ବହୁତ ବଡ଼ ଇସ୍ୟୁ, ତା ଉପରେ ଗୌର ଫର୍ମା ଯାଇପାରିଥାନ୍ତା, ଯଦିଓ without harming the love part, without harming the romantic part. ସେଇ ଜିନିଷଟା ମୋତେ ଟିକେ ଫିକା ଲାଗିଲା। Then I talk about dialogues. ଡାଇଲଗ୍ରେ ବହୁତ ଠିକ୍ଠାକ୍ ଅଛି ଡାଇଲଗ୍, ବଟ୍ କିଛିଟା ଜିନିଷ ମୋତେ କମ୍ପ୍ଲେନ୍ ରହିଛି ଏଇଆ କି ସେତେବେଳେ 1995ରେ ପ୍ଲିଜ୍ ୱାର୍ଡ଼ଟା ଏତେ ୟୁଜ୍ କରାହେଉନଥିଲା। ଆଜି ଯେମିତି ଆମେ ପ୍ରତି କଥାରେ ପ୍ଲିଜ୍ କହୁଛୁ, thank you କହୁଛୁ, ସରି କହୁଛୁ, ସେତେବେଳେ ଘରେ ଯେତେବେଳେ ମା ବାପାଙ୍କ ସହିତ ଆମେ କଥା ହଉ, ପ୍ଲିଜ୍ ଆମେ ଆକ୍ଚୁଆଲି ୟୁଜ୍ କରୁନଥିଲୁ। କିନ୍ତୁ ରିୟା ବହୁତ ଜାଗାରେ ପ୍ଲିଜ୍ ପ୍ଲିଜ୍ ୟୁଜ୍ କରିଛନ୍ତି। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୋତେ ଗୁଡ଼ାଏ ସିନ୍ ନା ମାନେ ସିନ୍ର ଆପ୍ରୋଚ୍ ରିପିଟ୍ ହେଲା ଭଳିଆ ଲାଗିଲା। ମୋତେ ଲାଗିଲା କି ନା ଏ ସିନ୍ଟାକୁ ସେଟା ଆଉ ଗୋଟେ ସିନ୍ ସଜାଯାଇ ପାରିଥାନ୍ତା, କିନ୍ତୁ ସେମିତି କିଛି ହେଇନି। ଗୋଟେ ସେମ୍ ପ୍ରକାରର ସିକ୍ୱେନ୍ସକୁ ରିପିଟ୍ ହେଲା ଭଳିଆ ଲାଗିଲା ଆଣ୍ଡ ଗୁଡ଼ାଏ ଜାଗାରେ ନା ସେଣ୍ଟେନ୍ସର ପୂର୍ଣ୍ଣଚ୍ଛେଦ ପଡ଼ିଲା ଭଳିଆ ଲାଗିଲା। For example, I tell you, ଯେତେବେଳେ ଦି ସାଙ୍ଗ କଥା ହେଉଛନ୍ତି, ବେଷ୍ଟ ଫ୍ରେଣ୍ଡ, ସେମାନେ ପରସ୍ପରକୁ ବହୁତ ନିବିଡ଼ ଭାବେ ଜାଣିଛନ୍ତି କି ସ୍ୱାମୀ ସ୍ତ୍ରୀ କଥା ହେଉଛନ୍ତି, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କଥା ହେଉଛନ୍ତି, ସେମାନେ ତାଙ୍କ ରିଲେସନସିପ୍ଟା ନା ବହୁତ ହି ବହୁତ କ୍ଲୋଜ୍ ରିଲେସନସିପ୍ଟା। You don't need to finish your sentence in order to say something, in order to communicate something. But ସବୁ କ୍ୟାରେକ୍ଟରଙ୍କର ସେଣ୍ଟେନ୍ସ ସରୁଛି, which is not good, which is not very relevant. ଆମେ ଡେ ଟୁ ଡେ ଲାଇଫ୍ରେ କାହା ସହିତ କଥା ହେଲା ବେଳେ କେବେ ସେଣ୍ଟେନ୍ସ ସାରୁନା ଯଦି ସାମ୍ନା ଲୋକ ଆମ ସହିତ ସେତିକି କ୍ଲୋଜ୍। ବଟ୍ ଏଇ ଗୋଟେ ଜିନିଷ ପ୍ରୋବ୍ଲେମ୍ ରହୁଛି, ସେ ଯେଉଁ ନ୍ୟାଚୁରାଲ୍ ଆପ୍ରୋଚଟା ଆସୁନି। ତେବେ ଆକ୍ଟିଂରେ ଗୋଟେ ପାର୍ଟ ମୁଁ ଆପଣମାନଙ୍କୁ କହିଥିଲି କି କେଉଁ ପାର୍ଟଟା ମୋତେ ଭଲ ଲାଗିଲା ନାହିଁ, ସେଇଟା ମୁଁ ଏବେ କହିବି। ମୋତେ ରାଇମୋହନଙ୍କର ପରଫର୍ମାନ୍ସ ବହୁତ ଲାଉଡ୍ ଲାଗିଲା। This is 2021 and this much of loud performance is so yesterday.
ସେଇଟା ଯେମିତି କେବେ ନ ହୁଏ।
ଯେମିତି ବି ହଉ ସେ ମୋ ପାଖରେ ଚିଠି ପହଞ୍ଚାଇବା ଦରକାର।
ବେକାର କଥାବାର୍ତ୍ତା କରନା।
ଫିଲ୍ମର କଷ୍ଟ୍ୟୁମ୍ କାଫି ଭଲ ହେଇଛି, ମୋତେ ବହୁତ ହି ଭଲ ଲାଗିଲା। କିନ୍ତୁ ମେକଅପ୍ ସଟଲ୍ ହେଇଛି, ବହୁତ ଭଲ ଲାଗୁଛି makeup, no problem with that. କିନ୍ତୁ ମେକଅପ୍ରେ ଗୋଟେ ପ୍ରୋବ୍ଲେମ୍ ଏଇଆ ରହିଛି କି ରିୟାଙ୍କର ୱିଗ୍ ଜଣାପଡ଼ୁଛି, ସେ ଟିକେ ଅନନ୍ୟାଚୁରାଲ୍ ଲାଗୁଛି। ଆଉ ଗୋଟେ ଗାଁର ଝିଅ ଯିଏକି ଗୋଟେ ଡେ ଟୁ ଡେ ଲାଇଫ୍ ଯେମିତି ଗୋଟେ ସାଧାରଣ ଝିଅଟେ ଆଇଲାସେସ୍ ଲଗେଇଛି, କିଛି ଦରକାର ନଥିଲା ଆଇଲାସେସ୍ ଲଗେଇବା। ତାପରେ 1995ରେ କ୍ଲଚର୍ ୟୁଜ୍ କରୁଥିଲେ, I am not very sure about it. ତ ସେଇ ଛୋଟ ଛୋଟ ଜିନିଷ ମୋତେ ଟିକେ ଅଜବ ଲାଗିଲା। ଦେନ୍ I tail କି ରିୟାଙ୍କର ଯେଉଁ ପ୍ରେଜେଣ୍ଟ ଡେର ଯେଉଁ ଯେଟା ଅଛି, 2003 ମସିହାର ଯେଉଁ ଲୁକ୍ଟା, ସେଥିରେ ୱିଗ୍ ତ ଜଣା ପଡ଼ୁଛି, ବଟ୍ ଏଣ୍ଡ ଆଡ଼କୁ ଯେଉଁ କର୍ଲ କରାହେଇଛି, ଗୋଟେ ପ୍ରପର୍ ବାଳ ସେଟ୍ କରାହେଇଛି। ଗୋଟେ ଘରୋଇ ସ୍ତ୍ରୀ ଲୋକ ଯିଏ ରୋଷେଇ ବୋଷେଇ କରୁଛି ଆଣ୍ଡ ଘର ସମ୍ଭାଳୁଛି, ତାର ଚୁଟି ଏତେ ପ୍ରପର୍ କେମିତି, ତାଠୁ ପ୍ରପର୍ ସେଟିଂ କେମିତି ହେଇଛି? I think ସେଇଟା ଯେଉଁ ଗୋଟେ ଗୋଟେ ନ୍ୟାଚୁରାଲ ଆପ୍ରୋଚ୍ ରୁହେ ନା କ୍ୟାରେକ୍ଟର ସହିତ, ଏଇସବୁ ଜିନିଷରେ ହିଁ କ୍ୟାରେକ୍ଟର ନ୍ୟାଚୁରାଲ ଆପ୍ରୋଚ୍ ବର୍ବାଦ ହୁଏ। କ୍ୟାରେକ୍ଟର ସହିତ ଅଡ଼ିଏନ୍ସ ମାନେ କନେକ୍ଟ କରିପାରନ୍ତିନି। ଯେତେବେଳେ ଗୋଟେ ସାଧାରଣ ଯେଉଁ ଆମର ଗୋଟେ ମାଇଣ୍ଡ ଗୋଟେ ଇମେଜ୍ ଫିକ୍ସ ଥାଏ କି ଏମିତି ଏମିତି ହେଲେ ଏମିତି ଦେଖାହେଉଥିବ, ବଟ୍ ସେଇ ଜାଗାରେ ଯେତେବେଳେ କୌଣସି ଜିନିଷକୁ ଆପ୍ରୋପ୍ରିଏଟ୍ କରିବା ପାଇଁ ଟ୍ରାଏ କରାଯାଏ, ସେଇଠି ଆପ୍ରୋଚଟା ଗଡ଼ବଡ଼ ହେଇଯାଏ।
ଶୁଣିଛି ଭୁବନେଶ୍ୱରରେ କ'ଣ ଗୋଟେ ଚାକିରି କରୁଛି।
ମୁଁ ଟିକେ ଆଗରୁ ଆର୍ଟକୁ ବହୁତ ଆପ୍ରିସିଏଟ୍ କରୁଥିଲି, କିନ୍ତୁ ଗୋଟେ ଗୋଟେ ଛୋଟ ଛୋଟ ଜାଗାରେ ନା ପ୍ରପର୍ଟିକୁ ରିୟୁଜ୍ କରାଯାଇଛି, which is absolutely fine, but ମୁଁ ଯେହେତୁ ମୋର କାମ as a critic point out କରିବା, ତ ମୁଁ ପଏଣ୍ଟ ଆଉଟ୍ କରିଦେଉଛି। ଯେମିତିକି ଚା କପ୍କୁ ରିପିଟ୍ କରାଯାଇଛି। 1995 ମସିହାରେ ରାଇମୋହନ ତାଙ୍କ ଘରେ ଯେଉଁ ଚା କପ୍ରେ ଚା ପିଉଥିଲେ, 2003 ମସିହାରେ ରିୟା ତାଙ୍କ ଶାଶୁ ଘରେ ବି ସେଇ କପ୍ରେ ଚା ପିଉଛନ୍ତି ଆଉ ରାଜେଶକୁ ଚା ପିଇବା ପାଇଁ ଦେଉଛନ୍ତି, which is absolutely fine, but property reuse ହେଇଛି ବୋଲି ଜଣାପଡ଼ୁଛି। ତାପରେ ମୁଁ କହିବି, ରାଜେଶ ଆସିଥିଲେ ଯେତେବେଳେ ରିୟାଙ୍କ ଘରକୁ ଗୋଟେ କାର୍ ଡେଲିଭରି ଦେବା ପାଇଁ ଆସିଥିଲେ, ସେ ଗୋଟେ ଅଡି କାର୍ ଡେଲିଭରି ଦେବା ପାଇଁ ଆସିଥିଲେ। ଆଣ୍ଡ 2003 ମସିହାରେ ସେ ମଡେଲ ବାହାରି ବି ଥିଲା କି ନାହିଁ, I am not very sure about it. ଯଦି ବାହାରିଥିଲା, let me know in the comment section below. ଯଦି ବାହାରି ନଥିଲା, ଷ୍ଟିଲ୍ ମୋତେ କନଫର୍ମ କରିବା ପାଇଁ, ମୋ ନଲେଜ ପାଇଁ ମୋତେ ଜଣାନ୍ତୁ। ଏ ଫିଲ୍ମରେ ଦୁଇଟା ଜିନିଷ ମୋତେ ଜମା ଭଲ ଲାଗିଲାନି। ସେଇଟା ହେଲା ଏଡିଟିଂ ସଟଲ୍ ଥିଲେ ବି, ଏଡିଟିଂ ଭଲ ଥିଲେ ବି, ଲାଷ୍ଟ ଟାଇମ୍ରେ, ଲାଷ୍ଟ ବେଳକୁ ମୋତେ ଏଡିଟିଂଟା ଯେଉଁଠି ଆକ୍ଚୁଆଲି ଇମ୍ପର୍ଟାଣ୍ଟ, ବହୁତ ଇମ୍ପର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ଏଡିଟିଂର, ସେଇ ଜାଗାରେ ଖରାପ ହେଇଯାଇଛି। ଏଇଆ କି ଗୋଟେ ବହୁତ ବଡ଼ ରିଭିଲିଂ ହେଉଛି, ମୁଁ ସେଟା କହିବିନି ଆପଣମାନଙ୍କୁ କ'ଣ, ବହୁତ ବଡ଼ ରିଭିଲିଂ ହେଉଛି ଆଉ ରାଜେଶଙ୍କର ଚେହେରା ସେ ସମୟରେ ତାଙ୍କ ଏକ୍ସପ୍ରେସନ୍ ଚେଞ୍ଜ ହେଉନାହିଁ। ମୋତେ ଲାଗିଲା ମେ ବି ରାଜେଶ ଜାଣିଶୁଣି ସେ ଏକ୍ସପ୍ରେସନ୍ ଦେଇନାହାନ୍ତି, but after 6 or 7 second ରାଜେଶଙ୍କର ଯେଉଁ ଏକ୍ସପ୍ରେସନ୍ଟା ଇମିଡ଼ିଏଟ୍ ଆସିବା କଥା, ସେଟା 7 ସେକେଣ୍ଡ ପରେ ଆସୁଛି। ଗୋଟେ ଜିନିଷ ତ ବୁଝିହେଲା କି ତାଙ୍କର ସେ ଯେଉଁ ଟାଇଟ୍ ଫ୍ରେମ୍ରେ ତାଙ୍କର ଯେଉଁ ଏକ୍ସପ୍ରେସନ୍ ନିଆଯାଇଛି, ସେ ଏକ୍ସପ୍ରେସନ୍ଟା ସାଙ୍ଗେ ସାଙ୍ଗେ ଏଡିଟିଂରେ ପକାଇବା କଥା, ବଟ୍ ଏଡିଟର କ'ଣ କରିଛି କି 7 ସେକେଣ୍ଡ ପରେ ପକାଇଛି। ଏଇଟା ଏଡିଟିଂରେ ଯେତିକି ପ୍ରୋବ୍ଲେମ୍ ଅଛି, ଯେତେବେଳେ ଏଡିଟିଂ ଡେସ୍କରେ ଯେତେବେଳେ ବସନ୍ତି ଏଡିଟିଂ କରିବା ପାଇଁ, ଯେଉଁ ଟିମ୍ ବସନ୍ତି, ଯେଉଁ ଡିରେକ୍ଟର ମଧ୍ୟ ଥାଆନ୍ତି, ଏଇ ଜିନିଷକୁ ଧ୍ୟାନ ଦେବା ଜରୁରୀ ଥିଲା, କାହିଁକିନା ଏତେ ବଡ଼ ଇମ୍ପର୍ଟାଣ୍ଟ ସିନ୍ରେ ଯେଉଁ ପ୍ରପର ଆପ୍ରୋଚ୍ ମିଳୁନି ଏକ୍ସପ୍ରେସନ୍ରେ, that is not good.
ଗଳ୍ପ ଉପନ୍ୟାସରେ ପ୍ରେମକୁ ଯେତେ ବି ମାନ୍ୟତା ଦେଇଥାଉ, କିନ୍ତୁ ବ୍ୟକ୍ତିଗତ ଜୀବନରେ ଆମ ପରିବାର, ଆମ ସମାଜ କେବେ ବି ପ୍ରେମକୁ ଏତେ ସହଜରେ ଗ୍ରହଣ କରିବାକୁ ରାଜି।
And last but not the least, ending ଖାପଛଡ଼ା ଲାଗୁଛି। ଆପଣ ହଠାତ୍ ସେ ଯେଉଁ ଗୋଟେ ବଡ଼ ଏଣ୍ଡିଂଟା ହେବ, ଆପଣ ଗୋଟେ ବଢ଼ିଆ ଫିଲ୍ କରିବେ ଫର୍ ଏଭ୍ରିବଡି କି ଯାହା ହେଇଛି ଠିକ୍ ହେଇଛି, ବଟ୍ ସେଟା ଗୋଟେ ହଠାତ୍ କେମିତି କଟିଯାଉଛି। ମାନେ ଆପଣ ଯଦି ଜିଓ ଟିଭିରେ ଦେଖୁଥିବେ, ଆପଣଙ୍କୁ ହଠାତ୍ ଲାଗିବ, ଆରେ ମୋ ଇଣ୍ଟରନେଟ୍ ପଳେଇଗଲା କି? ମାନେ ମୋତେ ତ ଆଟଲିଷ୍ଟ ସେଇଆ ଲାଗିଲା। ତ ଏଣ୍ଡିଂ ଆଉ ଟିକେ ଭଲ ହେଇପାରିଥାନ୍ତା। ମୁଁ ଜାଣିନି କେମିତି ଭଲ ହେଇଥାନ୍ତା, that is the job of directors, କିନ୍ତୁ ଏଣ୍ଡିଂ ବେଟର୍ ହେଇପାରିଥାନ୍ତା। ସୋ ଓଭରଅଲ୍ ମୁଁ କହିବି this film is a very decent film and ବହୁତ ଭଲ କାମ କରିଛନ୍ତି ଟିମ୍। ମୁଁ ଡେଫିନେଟଲି ଦେଖିପାରୁଛି Odia cinema is going to a certain direction and extremely happy about it. ଏଇଭଳିଆ ଟିମ୍ ଯଦି କିଛି କିଛି ନୂଆ ଟ୍ରାଏ କରି କରି ଆସିବେ, ମେ ବି ଗୋଟେ ଟାଇମ୍ ଆସିବ ଅନ୍ୟ ରିଜନାଲ୍ ସିନେମା ଭଳିଆ ଆମ ସିନେମା ବି ଗୋଟେ ଜାଗାରେ ପହଞ୍ଚିଥିବ। I'm really sorry ଯଦି ମୁଁ ରିଜନାଲ୍ ସିନେମା କହୁଛି, because always an Indian cinema, regional cinema ସେମିତି କିଛି ନଥାଏ। Overall this is a good film. ଫିଲ୍ମଟାର concept ନୂଆ ନ ହେଇଥିଲେ ବି ଆପ୍ରୋଚ୍ ନୂଆ ଅଛି, ଭଲ ଟିମ୍ କାମ କରିଛନ୍ତି, ଫିଲ୍ମଟା ସୁନ୍ଦର ଦେଖାଯାଉଛି and it is really appreciable. ଏଇ ଟିମ୍ ଭଲ କାମ କରୁଛି, ମୁଁ ଆଶା କରୁଛି ଆଗକୁ ମଧ୍ୟ ଆହୁରି ଭଲ କାମ କରିବ। ଆଉ ଏଇଟା ଆରମ୍ଭ ମାତ୍ର। ଓଡ଼ିଆ ଫିଲ୍ମରେ ଯେଉଁ ଏଇ ନୂଆ ଯେଉଁ ଗୋଟେ ଢାଞ୍ଚା ଆରମ୍ଭ ହୋଇଛି, ଗୋଟେ ନୂଆ ରିଭଲ୍ୟୁସନ୍ ଆରମ୍ଭ ହୋଇଛି, ଆଉ ଏଇ ଟିମ୍ ଯଦି ଏମିତି ନୂଆ ନୂଆ କାମ କରିଚାଲିବେ, I'm pretty sure ଆମ ସିନେମା ଗୋଟେ ବହୁତ ବଡ଼ ମୁକାମରେ ପହଞ୍ଚିବ, ଏଥିରେ ଦୁଇ ମତ ହେବାର ନାହିଁ। ତେବେ ମୁଁ ଆଶା କରୁଛି ଏ ଟିମ୍ଠୁ ଆହୁରି ଭଲ ଭଲ କଣ୍ଟେଣ୍ଟ, ଆହୁରି ଭଲ ଭଲ ଜିନିଷ। ଆଉ all the best to the team and really really congratulations. ବହୁତ ମୋତେ ତ ଓଭରଅଲ୍ ତ କାଫି ଭଲ ଲାଗିଲା, ଯାହା ଯାହା ମୁଁ ତ ଯାହା ଯାହା କହିଗଲି ତା ଛଡ଼ା। ଆଣ୍ଡ ୟେସ୍, ଆଉ ମୋ ଦର୍ଶକମାନଙ୍କୁ ଏମିତି ଭଲ ଭଲ ସିନେମା ଦେଖୁଥାନ୍ତୁ। ମୁଁ ପୁଣି ଥରେ ଆସିବି ଆଉ ଗୋଟେ ରିଭ୍ୟୁକୁ ନେଇ। ଟିଲ୍ ଦେନ୍ ନିଜର ଯତ୍ନ ନିଅନ୍ତୁ and keep watching NNS Odia.
ସବୁ ପ୍ରେମ କାହାଣୀ ଯେ କେବଳ ବିବାହରେ ସଫଳ ହୁଏ, ସେଟା ଭୁଲ।
Excuse me.